ବାଲେଶ୍ୱର ସହର ଉପକଣ୍ଠ ସାରଗାଁ ପଞ୍ଚାୟତ ଅନ୍ତର୍ଗତ ଇଶାଣୀ ଗ୍ରାମର ମିନି ଷ୍ଟାଡିୟମ ସମ୍ମୁଖରେ ରବିବାର ସନ୍ଧ୍ୟାରେ ଡ୍ରିମ୍ ଇଣ୍ଟେରିୟର୍ସର ଏକ୍ସକ୍ଲୁସିଭ୍ ସୋରୁମ୍ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସୋରୁମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ଦାସ ଏଜାଜ ଖାନଙ୍କ ଭଳି ଯୁବକମାନେ ଆତ୍ମବିଶ୍ୱାସର ସହ ଆତ୍ମନିଯୁକ୍ତି ପାଇଁ ଉଦ୍ୟମ କରନ୍ତୁ ବୋଲି ପରାମର୍ଶ ଦେବା ସହ ତାଙ୍କର ବ୍ୟବସାୟିକ ସଫଳତା କାମନା କରିଛନ୍ତି।
ଆମର ବାଲେଶ୍ୱର ଇଷାଣୀରେ ଆମର ଇଜାଜ ଖାନ ଭାଇଙ୍କ ଦ୍ୱାରା ତାଙ୍କର ଇଣ୍ଟେରିୟରର ଗୋଟେ ସୋରୁମ୍ ଆଜି ଖୋଲିଛନ୍ତି, ଡ୍ରିମ୍ ଇଣ୍ଟେରିୟର୍ସ। ଆମେ ବୁଲି ଦେଖିଲୁ, ବହୁତ ସୁନ୍ଦର ତାଙ୍କର ଯେଉଁ ରହିଛି ପ୍ରଡ଼କ୍ଟ ପୋର୍ଟଫୋଲିଓ ବହୁତ ସୁନ୍ଦର ରହିଛି। ତ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି ଯେ ଗୋଟେ ନୂଆ ଭେରାଇଟିର ପ୍ରଡ଼କ୍ଟସ୍ ସେ ବାଲେଶ୍ୱର ସହରକୁ ଆଣିଛନ୍ତି। ତା ସହିତ ଯୁବକମାନେ ନିଜେ ଆତ୍ମନିର୍ଭରଶୀଳ ହେଉଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ଆଜି ଇଣ୍ଟେରିୟର ଡିଜାଇନିଂ ହେଉ ବା ଯେକୌଣସି ପ୍ରକାର ପ୍ରଡ଼କ୍ଟ, ନୂଆ ନୂଆ ପ୍ରଡ଼କ୍ଟକୁ ଆଣି ମାର୍କେଟରେ ସେ ଲଞ୍ଚ କରୁଛନ୍ତି, ତାଙ୍କ ବିଷୟରେ ସେତିକି ଆତ୍ମବିଶ୍ୱାସ ମଧ୍ୟ ଅଛି। ତ ମୋର ସମସ୍ତ ସାଧୁବାଦ ଏବଂ ଶୁଭେଚ୍ଛା ଇଜାଜ ବାବୁଙ୍କୁ ଏବଂ ତାଙ୍କ ସହଯୋଗୀ ଟିମ୍ମାନଙ୍କୁ ଯେ ଏ କାର୍ଯ୍ୟକ୍ରମ ସେ ଆଗକୁ ନିଅନ୍ତୁ, ଲୋକମାନଙ୍କୁ ଭଲ ପ୍ରଡ଼କ୍ଟ ଦିଅନ୍ତୁ, ଉଚିତ ମୂଲ୍ୟରେ ଦିଅନ୍ତୁ ଏବଂ ବାଲେଶ୍ୱର ବାସୀ ମଧ୍ୟ କମ୍ ମୂଲ୍ୟରେ ସୁନ୍ଦର ଜିନିଷ ପାଇବାର ମଧ୍ୟ ଗୋଟେ ଆଶଙ୍କା ଏବଂ ମାନେ ପରିସ୍ଥିତି ସୃଷ୍ଟି ହେଇଛି। ଆମ ସହିତ ମଧ୍ୟ ଇଶାଣୀର ଆପଣଙ୍କର ସରପଞ୍ଚ ମହୋଦୟ ଅଛନ୍ତି ଏବଂ ଅନ୍ୟ ଶୁଭେଚ୍ଛୁମାନେ ଅଛନ୍ତି। ଆମ ସମସ୍ତଙ୍କ ଶୁଭେଚ୍ଛା ଇଜାଜ ଭାଇଙ୍କ ପ୍ରତି ଯେ ତାଙ୍କର ଏ ବିଜନେସ୍ ସକ୍ସେସଫୁଲ୍ ହେଉ ଏବଂ ବାଲେଶ୍ୱରବାସୀ ମଧ୍ୟ ନୂଆ ନୂଆ ପ୍ରଡ଼କ୍ଟ ପାଆନ୍ତୁ।
ସୋରୁମର ମାଲିକ ଏଜାଜ ଖାନ ବାଲେଶ୍ୱର ସହରର ଅଭିବୃଦ୍ଧି ରସାଳପୁର ଆଡ଼କୁ ସମ୍ପ୍ରସାରଣ ହେଉଥିବାରୁ ଇଶାଣୀ ଅଞ୍ଚଳରେ ନିଜର ସୋରୁମ ଖୋଲି ଉପଭୋକ୍ତାମାନଙ୍କୁ ଉନ୍ନତମାନର ସେବା ଯୋଗାଇଦେବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ସହର ଭିତରେ କଲେ ଆଜିକାଲି ଏ ଲାଇନ୍ଟା ଟିକେ ଡେଭଲପମେଣ୍ଟ ଲାଇନ୍ ହେବା ଯାଉଛି, ଯେହେତୁ ଆପଣ ପଦ୍ମାବତୀ ପାର୍କ ଯେଉଁ ଆରମ୍ଭ ହେଇଛି ଆଉ ଲାଇନ୍ଟା ମାର୍କେଟ ଆଜ୍ଞା ଲାଇନ୍ଟା ଯେଉଁ ଟିକେ ଆଜି ଟିକେ ଡେଭଲପମେଣ୍ଟ ହେବ, ସେଥିପାଇଁ ମୁଁ ଏଇ ଲାଇନ୍ରେ ଚଏସ୍ କଲି କି ଏ ଲାଇନ୍ରେ ମୁଁ ଆପଣଙ୍କ ଦୋକାନଟା ଆରମ୍ଭ କରିଛି। କଷ୍ଟମର ଆପଣ ଆସିବେ, ସାଟିସ୍ଫାଏ ପାଇବେ, କମ୍ ରେଟ୍ ପାଇବେ, ଭଲ ଜିନିଷ ପାଇବେ। ଯଦି ଆପଣ ସାଟିସ୍ଫାଏ, ଆମ ଏଇଟା ଡ୍ରିମ୍ ଇଣ୍ଟେରିୟର ନାଁରେ ଗୋଟେ କାମ ହେଇଛି। ସବୁ GI କାମ, ଷ୍ଟିଲ୍ କାମ, ଆଲୁମିନିୟମ କାମ, ସିଲିଂ କାମ, ଇଣ୍ଟେରିୟର ପ୍ଲାଇ ସବୁ କାମ ଏଇଟା ଏ ଦୋକାନରେ ଆପଣ ପାଇପାରିବେ ଜିନିଷଟା। ହଁ, ଆପଣ ଯଦି ଆପଣଙ୍କର ଅର୍ଡ଼ର ଦେଲେ ଆପଣ ଆମେ ତିଆରି କରିକି ଆପଣ ଜିନିଷଟା ଆପଣଙ୍କୁ ହ୍ୟାଣ୍ଡ ଓଭର ଦିଆହୁଏ ଆପଣଙ୍କ ଘରେ। ଆଜ୍ଞା, ଘରେ ଯାଇକି ଆପଣ ଫିଟିଂ କରିକି ଆସିପାରିବେ, ଇନଷ୍ଟଲେସନ୍ କରିପାରିବେ ଆମେ।
ଏହି ସୋରୁମରେ ଘରର ଆଭ୍ୟନ୍ତରୀଣ ସାଜସଜ୍ଜାର ସମସ୍ତ ପ୍ରକାର ସାମଗ୍ରୀ ଉପଲବ୍ଧ ହେଉଥିବା ବେଳେ ଅର୍ଡର ମୁତାବକ ବେଡରୁମ୍, ମଡ୍ୟୁଲର କିଚେନର ସାଜସଜ୍ଜା, ଟିଭି ୟୁନିଟ୍, ଷ୍ଟିଲ୍ ୱାର୍କରେ ଘରର ଫାଟକ, ରେଲିଂ ଗ୍ରିଲ୍, ସମସ୍ତ ପ୍ରକାର ଫର୍ଣ୍ଣିଚର, ଆଲୁମିନିୟମ ୱାର୍କ ଯଥା partition, sliding, fix bathroom door, ceiling work, ACP work, GI work, wallpaper, UPVC work ଓ ଏଲ୍ଇଡି ଲେଟର କାର୍ଯ୍ୟ ସୁଲଭ ମୂଲ୍ୟରେ ଅର୍ଡର ମୁତାବକ କରାଯାଉଛି ବୋଲି ସୋରୁମର ମାଲିକ ଏଜାଜ ଖାନ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସାରଗାଁ ସରପଞ୍ଚ ସାବିତ୍ରୀ ଶତପଥୀ, ସୁଶାନ୍ତ ଶତପଥୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ଉମାଶଙ୍କର ତିଆଡ଼ି ପ୍ରମୁଖ ଉପସ୍ଥିତ ରହିଥିଲେ।
ସାରଗାଁ ପଞ୍ଚାୟତର ସରପଞ୍ଚ। ଆମ ଇଶାଣୀ ଗ୍ରାମର ଯେଉଁ ଗୋଟେ ନୂଆ ଆତ୍ମନିର୍ଭରଶୀଳ ପାଇଁ ଯେଉଁ ଯୋଜନାଟାରେ ଯେଉଁ କରିଛନ୍ତି, ଏଇଟା ଭଲ ଡିଜାଇନରେ ରଖାହେଇଛି। ଏହା ଆମ ପଞ୍ଚାୟତ ପାଇଁ ଏବଂ ଆମ ଗାଁ ପାଇଁ, ବାଲେଶ୍ୱର ପାଇଁ ଏଇଟା ବହୁତ ଗର୍ବର କଥା ଏବଂ ଖୁସିର କଥା।
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେଉଁ ଡ୍ରିମ୍ ମାନେ ସ୍ୱପ୍ନ, ଯେଉଁ ସ୍ୱପ୍ନକୁ ନେଇକି ଆମ ପାଖରେ ଆଜି ଉପସ୍ଥାପନ କରିଛନ୍ତି ଆମର ଏଜାଜ ଖାନ। ଯେହେତୁ ମୁଁ ସବୁବେଳେ କହି ଆସିଛି, ମୋ ପରିବାର ହେଉଛି ସାରଗାଁ। ତେଣୁ ଆମ ସାରଗାଁ ପଞ୍ଚାୟତରେ ଆଜି ଜଣେ ନୂଆ ମେମ୍ବର ଆସି ଆମ ସହିତ ଯୋଡ଼ି ହେଲେ, ଆମ ପରିବାର ଜଣେ ସଦସ୍ୟ ହେଲେ, ମୁଁ ତାଙ୍କୁ ମୋ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଉ ତା ଛଡ଼ା ସେ ଯେଉଁ ଉନ୍ନତ ଜ୍ଞାନ କୌଶଳରେ ଏ ଯେଉଁ ଡେକୋରେଟମ୍ ଏଠି ନେଇକି ଆସିଛନ୍ତି, ଏ ଅଞ୍ଚଳ ପାଇଁ ଏକ ଖୁସିର ବାତାବରଣ ଖେଳିଯିବ ବୋଲି ମୋର ଆଶା ବିଶ୍ୱାସ ରହିଛି। ମୁଁ ନିଶ୍ଚିତ ଭାବରେ ଆମ ପଞ୍ଚାୟତ ତରଫରୁ ମୁଁ ବହୁତ ଖୁସି ଅନୁଭବ କରୁଛି।
ଓକେ, ବାସ୍।